ପରିଣତ ବୟସରେ ଅଲୋଡ଼ା ହୋଇପଡ଼ିଲେ ବାପା ମାଆ। ଦୁଇ ଦୁଇଟି ଭେଣ୍ଡିଆ ପୁଅକୁ ଜନ୍ମ କରି ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥାରେ ବରଗଛ ମୂଳେ ଆଶ୍ରୟ ନେଇଛନ୍ତି ବାପା ମାଆ। ବହୁ କଷ୍ଟରେ ଦୁଇ ପୁଅଙ୍କୁ ବଡ଼ କରିଥିଲେ। ଭାବିଥିଲେ ବୟସର ଅପରାହ୍ନରେ ଆଶାବାଡ଼ି ହେବେ ଦୁଇ ଅନ୍ଧର ଲଉଡ଼ି। ହେଲେ ସେମାନଙ୍କ ପାଇଁ ଅଲୋଡ଼ା ହୋଇଗଲେ ବାପା ମାଆ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ବ୍ଲକ ସୁଲତାନପୁରର ପ୍ରହ୍ଲାଦ ମହାଳିକ ଓ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କ ଦୁଇ ପୁଅ ଓ ଦୁଇ ବୋହୂ ବୃଦ୍ଧ ବାପା ମାଆଙ୍କୁ ନିର୍ଯାତନା ଦେଇ ଘରୁ ତଡ଼ିଦେଲେ। ପ୍ରହ୍ଲାଦ ଓ ଅନ୍ନପୂର୍ଣ୍ଣା ଏକ ବରଗଛ ମୂଳେ ଅସହାୟ ହୋଇ ଶୀତ କାକରରେ ବସି ରହି କାନ୍ଦୁଥିଲେ। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ଏକ ଦମ୍ପତିଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ସେମାନେ ସେହି ଅସହାୟ ବୃଦ୍ଧବୃଦ୍ଧାଙ୍କୁ ନିଜ ଘରକୁ ଆଣି ଆଶ୍ରୟ ଦେଇଛନ୍ତି।
ସାନ ପୁଅର ବୋହୂ ଆଉ ତା ଝିଅ, ଦୁଇଟା ଝିଅ ଗୋଟେ ପୁଅ, ସେ ଆସିକି ଆମକୁ ଯେ ବାଡ଼ ଘର ଉପାଡ଼ିଲେ। ମୁଁ ଯେମିତି କହିନି, ସେ ମୋତେ କହିଲେ, ଧକ୍କା ମାରିଲେ। ଧକ୍କା ମାରିକି ଏ ଯେ ବଡ଼ ପୁଅ ବାଡ଼ ଘେରିଥିଲା, ତାକୁ ଉପାଡ଼ିକି ଫଇସଲ ବାଡ଼ି ଉପାଡ଼ିକି ନଷ୍ଟ କଲେ। ଗୋରୁ ଗାଈ ସବୁ ପଶିଲେ। ମୁଁ ତ ସେ ତାର କହିଲା ବେଳକୁ ମୋତେ ଧକ୍କା ମାରୁଛନ୍ତି, କିନ୍ତୁ ଜାଗା ଭାଗ କରୁନୁ। ମୁଁ ଜାଗା ତ ତୁମ ଦୁଇ ପୁଅ ନାଁରେ ଅଛି, ତୁମେ ଦୁଇ ଭାଇ ନେବ, ଆଉ ମୁଁ କିସ ଦେମି ତୁମକୁ ବାବୁ?
ବରଗଛ ମୂଳରେ କାହିଁକି ଥିଲ? ବରଗଛ ମୂଳରେ?
ହଁ, ସେଇଠୁ ଥାନାକୁ ଗଲେ। ଥାନାର ଯେ ମ୍ୟାଡ଼ାମ୍ କହିଲେ, ସେ ଚୌକିଦାରକୁ ମୁଁ ଲେଖିଦେଉଛି, ଚୌକିଦାରକୁ କହିବ, ସେ କାଲି ତାଙ୍କୁ ଘେନିକି ଆସିବେ। ରାତି ହେଲା, ଆମେ ଘରକୁ ଯାଇପାରୁନୁ। ଘର ତ ସେ ବଡ଼ ପୁଅ ରଖୁନି। ଆମେ ଆସିକି ରାୟପୁର ମହାଦେବ ପାଖର ସେ ବରଗଛ ମୂଳ ସେଇଠି ବସିଥିଲେ। ସାର୍ ଆମକୁ ଘରକୁ ଘେନି ଆଣିକି ଆସିକି ରହିଲେ ତାଙ୍କ ଘର ପାଖରେ।
ସେଇଠୁ
ତାଙ୍କ ଘର ପାଖରେ ଆସିକି ଏଇଠି ରହିଲେ ରାତିରେ, ଆଉ ଘରକୁ ଯାଇନୁ, ରହିଛୁ।
କ'ଣ ଖାଇଲ କାଲି ଦିନ ସାରା?
ଦିନ ସାରା ଆମେ କିଛି ଖାଇନୁ। ସାର୍ଙ୍କ ଘର ପାଖର ସେ ଦେଲେ ଖାଇବାକୁ, ସେଇଠି ଖାଇଲୁ।
ନାଁଟା କ'ଣ କୁହ?
ଅନ୍ନପୂର୍ଣ୍ଣା ମାଳିକି।
କ'ଣ ହେଇଛି କହିଲ?
ସେ ମାର ପିଟା ପିଟି ନାଗିକି ଆମକୁ ତତାଡ଼ିକି ମାରିତେ ଆଉଛନ୍ତି ସାନ ପୁଅ, ସାନ ବୋହୂ, ସାନ ନାତୁଣୀ ଆଉ ସାନ ପୁଅର ନାତୁଣୀ ସବୁ ଆସିକି ମୋତେ ମାରୁଛନ୍ତି ଆଉ ଠେଲା ପେଲା କରୁଛନ୍ତି, ଘରୁ ବାହାର କରୁଛନ୍ତି। ବଡ଼ ପୁଅ ତାର ଡରିକି କହିଲା, ତମେ ମୋ ଘରୁ ବାହାରିଯିବ, ମୁଁ ତମ ସକାଶେ ମୁଁ କେତେ ମାଡ଼ ଖାଇବି, ଗାଳି ଖାଇବି, ମୋ କ୍ଷତି ନୁକସାନ ହେବ। କେରମ କରୁଛ ଦେଖିଛ ନା, କେରମ କରୁଛନ୍ତି, ସବୁ ଭାଙ୍ଗି ତୁଟି ମୋର ପକାଉଛନ୍ତି, ତମେ ବାହାର। କାଚ କୋପା ସବୁ ଖାମ୍ପୁଡ଼ୁଛନ୍ତି, ଆଟିକା ହାଣ୍ଡି ଭାଙ୍ଗି ତା ଜୁଆଁରେ ଫୋପାଡ଼ୁଛନ୍ତି, ଆଉ ଇଏ ତା ବାଲ୍ଟି ଭାଙ୍ଗୁଛନ୍ତି, ତା ଏଜେଷ୍ଟ ଭାଙ୍ଗୁଛନ୍ତି। ଆମକୁ ଧକ୍କା ମାରିକି ବଡ଼ ପୁଅ କହିଲା, ତମେ ବାହାର ମୋ ଘରୁ। ଆମେ ପଳେଇ ଆସିକି ଥାନାକୁ ଗଲେ। ଥାନା ଆସିଲେ 2 ଦିନ ହେଲା ରହୁଥିଲେ, କଥା ଶୁଣୁନାହାନ୍ତି। ଆମେ ସବୁ ଆଜି ପଳେଇ ଆଇଲେ, ରାତି ହେଲାଣି। ଆଙ୍କୁ ଧରି ଧରିଆ ଧରି ଧରିଆ ଘିନିକି ଆସିକି ଗୋଟେ ଗଛ ମୂଳ, ବରଗଛ ମୂଳ ବସିଲେ। ଜଣେ ଦେଖିଲା ଆମକୁ, ଦେଖିକି ଆମକୁ ଧରିକି ଧରି ଆସି ତାଙ୍କ ଘରେ ରଖିକି ଚା ଜଳଖିଆ ଦେଲେ ଖାଇତେ, ବିଛଣା କରିଦେଲେ, ଆମେ ଶୋଇଛେ।
ମୁଁ ମାର୍କେଟ ଯାଇଥିଲି, ଫେରିଲା ବେଳକୁ ବୁଢ଼ା ବୁଢ଼ୀ ଦୁଇ ଜଣ ବସି କାନ୍ଦୁଛନ୍ତି ବରଗଛ ମୂଳେ ବସି। ତାଙ୍କୁ ପଚାରିଲା ବେଳକୁ, କ'ଣ ପାଇଁ କାନ୍ଦୁଛ? ନା ପୁଅ ବୋହୂଙ୍କୁ ବାହାର କରିଦେଇଛନ୍ତି ଘରୁ ବାଡ଼େଇକି। ଆଉ ଦୁଃଖ ଲାଗିଲା, ଶୀତରେ ବି ଥରୁଛନ୍ତି। ତାଙ୍କୁ ଆଣିକି ଘରେ ରଖିଛି, ଚା ଜଳଖିଆ ଦେଇକି ବସେଇଛି ଘରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।